ବଜ୍ରାଘାତରେ ଭାଙ୍ଗିଲା ମନ୍ଦିର। ଭଦ୍ରକ ଜିଲ୍ଲା ପାଳିଆସ୍ଥିତ ବିରଞ୍ଚି ନାରାୟଣ ମନ୍ଦିରରେ ବଜ୍ରାଘାତ ଯୋଗୁଁ ମନ୍ଦିରର ପଶ୍ଚିମ ପାଖ ଭାଙ୍ଗିଥିବା ବେଳେ ଦକ୍ଷିଣରୁ ପଶ୍ଚିମରେ ଫାଟ ସୃଷ୍ଟି ହୋଇଛି। ଏହି ମନ୍ଦିର ବହୁ ପୁରାତନ ସୂର୍ଯ୍ୟ ମନ୍ଦିର, ରାଜ୍ୟର ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ପରିଚିତ। ଗର୍ଭଗୃହରେ କେତେ କ୍ଷତି ହୋଇଛି ସେ ନେଇ ଆକଳନ କରାଯାଇ ନାହିଁ। ମନ୍ଦିରଟି ବହୁ ପୁରାତନ ହୋଇଥିବାରୁ ଏଠାରେ ବଜ୍ରାଘାତ ପ୍ରତିରୋଧକ ବ୍ୟବସ୍ଥା କରିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ଦାବି କରିଛି। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ଅବଗତ କରାଯିବ ବୋଲି ଟ୍ରଷ୍ଟି କହିଛନ୍ତି।
ଗତକାଲି ମଧ୍ୟରାତ୍ରିରେ ବର୍ଷା ସମୟରେ ଯେଉଁ ବଜ୍ରପାତ ହେଲା, ତ ମନ୍ଦିରର ପଶ୍ଚିମ ପଟ ଦ୍ୱାରର ବଜ୍ରପାତ ହୋଇଛି। ପ୍ରାୟତଃ 4-5 ଫୁଟ ଆୟତନର ମନ୍ଦିରର କିଛି ଅଂଶ ନଷ୍ଟ ହୋଇଯାଇଛି। ଆଜି ସକାଳେ ପ୍ରାୟତଃ ଦେଖାଗଲା। କାଲି ଯେହେତୁ ମଧ୍ୟରାତ୍ରରେ ହେଇଥିବା ହେତୁ ଦେଖାଯାଇନଥିଲା, ଆଜି ସକାଳେ କିଛି ପିଲା ଦେଖିଲେ।
ରାତିରେ ବଜ୍ରାଘାତ ହେଲା, ସେଥିରେ ମନ୍ଦିର ଫାଟିଛି ଏବଂ ପଶ୍ଚିମ ପଟରୁ ଆରମ୍ଭ ହୋଇକି ଦକ୍ଷିଣ ପଟ ପର୍ଯ୍ୟନ୍ତ ଗୋଟେ କ୍ରାକ୍ ଲାଇନ୍ ମଧ୍ୟ ଦେଖାଦେଇଛି। ମନ୍ଦିର କ'ଣ ଆଉ ଅଧିକ କ୍ଷତି ଘଟିଛି ଆମେ ଜାଣିପାରୁନୁ, ତେଣୁ ଭିତରେ ମଧ୍ୟ ଫାଟିଥିବ ବୋଲି ଆଶଙ୍କା କରାଯାଉଛି ମନ୍ଦିରରେ। ତେଣୁ ବଜ୍ରାଘାତ ଦ୍ୱାରା ମନ୍ଦିରର ବ୍ୟାପକ କ୍ଷତି ଘଟିଛି ବୋଲି ଆମେ ଆଶଙ୍କା କରୁଛୁ।
ମନ୍ଦିରର ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଛି ଏବଂ ତାର ମରାମତି ପାଇଁ ଆମେ ଆପଣଙ୍କର ଟିଭି ଜରିଆରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ।